ଆସନ୍ତୁ ଜାଣିବା ଅକ୍ଟୋବର 4 ଶୁକ୍ରବାର ଆଜିର ରାଶିଫଳ ପଞ୍ଜିକା କ'ଣ ରହିଛି। ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ତୃତୀୟା ତିଥି, ଦ୍ୱିତୀୟା ତିଥି ରହିଛି ନିଶାନ୍ତ 5ଟା 31 ପର୍ଯ୍ୟନ୍ତ, ତାପରେ ତୃତୀୟା ତିଥି ଆରମ୍ଭ ହେବ। ଚିତ୍ରା ନକ୍ଷତ୍ର ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ ରହିଅଛି। ତୁଳାଚନ୍ଦ୍ର 60 ଦଣ୍ଡ ରହିଅଛି। ଅହୋରାତ୍ର 60 ଦଣ୍ଡ। ବୈଧୃତି ରହିଛି 5ଟା 21 ପର୍ଯ୍ୟନ୍ତ। ବାଳବ 4ଟା 16 ପର୍ଯ୍ୟନ୍ତ ରହିଛି। ବିଛା ରାଶି, ଧନୁରାଶି, ମୀନ ରାଶିର ଘାତବାନ ରହିଅଛି। ଜାଣିବା ରାଶିଫଳ। ମେଷ ରାଶି। ମେଷ ରାଶିରେ ଆଜି କୌଣସି ଲୋକ ତମକୁ ଖୁସି ହେଇପାରେ, କ'ଣ ଦେଇଥିବ, କିଛି କର୍ମ କରିଥିବ କି କୌଣସି ସାହାଯ୍ୟ କରିଥିବ, ସେଇ ଅନୁସାରେ ସେ ତମର ଭାରି ଖୁସି ରହିବ। ପ୍ରୀତି ବୃଦ୍ଧି ଯୋଗ ରହିଛି। ନୂଆ ବନ୍ଧୁତା ସୃଷ୍ଟି ହେଇପାରେ। ପୁରାତନ ବନ୍ଧୁ ଭିତରେ ଯଦି କିଛି ଅପଟ ଥାଏ, ତାହା ମଧ୍ୟ ସେ ଭଲ ଆଡ଼ିକି ଆସିବ। ବୃଷ ରାଶି। ବୃଷ ରାଶିରେ ହେଉଛି ବାକିଆ ପଇସା ମିଳିବ। କର୍ମ କରିଥିଲେ ମଧ୍ୟ ତା ଅର୍ଥ ପ୍ରାପ୍ତି ହେବ। ଆଉ ବ୍ୟବସାୟରେ ଅର୍ଥ ବୃଦ୍ଧି, ଚାକିରିରେ ଅର୍ଥ ବୃଦ୍ଧି, ନୂତନ ଚାକିରି ପ୍ରାପ୍ତ, କର୍ମ ପ୍ରାପ୍ତ, ଧନ ବୃଦ୍ଧି ଯୋଗ ଏସବୁ ରହିଅଛି। ତା ସହିତ ସମ୍ପତ୍ତି କ୍ରୟ କରିପାରିବ। ଭୂ ସମ୍ପତ୍ତି କ୍ରୟ ଯୋଗ ରହିଛି। ଗୃହ କ୍ରୟ ଯୋଗ ମଧ୍ୟ ରହିଛି। ମିଥୁନ ରାଶି। କର୍ମରେ ବହୁତ ପ୍ରକାର ଶୁଭ ସମ୍ବାଦ ଆସିବ, ସୁସମ୍ବାଦ ଆସିବ, ସୁକର୍ମ ହେବ। ଆଜି କୁକର୍ମ ନାହିଁ। କର୍ମ ଦ୍ୱାରା ଲାଭବାନ ହେବାର ବହୁତ ଚାନ୍ସ ରହିଛି। ଅନ୍ୟକୁ ଖୁସି କରିବ, ନିଜେ ଖୁସି ହେବ। କର୍ମରେ ଅର୍ଥ ଲାଭ, ଧନ ଲାଭ ଯୋଗ ରହିଅଛି। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶି ତ କହିଲି, ଆହୁରି ମଧ୍ୟ କହୁଛି, ମିଥୁନ ରାଶି ଅତୀବ ଶୁଭ ଯୋଗ ରହିଛି, ଭାବିବାର ନାହିଁ। କର୍କଟ ରାଶି। କର୍କଟ ରାଶିରେ ଆଜି ବ୍ୟୟଟା ଅପବ୍ୟୟରେ ପରିଣତ ହେଇଯାଇପାରେ, ବ୍ୟୟରେ ପରିଣତ ହେଇପାରେ। ଯେଉଁ ଜିନିଷ ଆପଣ କିଣିବେ, କ୍ରୟ କରିବେ, ଯଦି ଆପଣ କାମରେ ଲାଗିଲା, ତାକୁ କୁହନ୍ତି ଉଚିତ ବ୍ୟୟ। ଏ ଜିନିଷଟି କ୍ରୟ କରୁଛନ୍ତି, ଯଦି ଆପଣ କାମରେ ଲାଗୁନି, ନଷ୍ଟ ହେଉଛି, ତାହେଲେ ସେଇଟା ଅପବ୍ୟୟରେ କୁହାଯାଏ। ବ୍ୟୟ ବହୁତ ବଢ଼ିବ। ଭାବି ଚିନ୍ତି ଖର୍ଚ୍ଚ କଲେ ସେ ଜିନିଷଟି ଭବିଷ୍ୟତରେ ତୁମର କାମରେ ଲାଗିପାରେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିରେ ନୂଆ ଚାକିରି, ନୂଆ ବ୍ୟବସାୟ, ନୂଆ କର୍ମ, ନୂଆ ବନ୍ଧୁ, ନୂତନ ସ୍ଥାନ ଗମନ ଏହିସବୁ ଯୋଗ ରହିଅଛି। ଅତି ଖୁସି ହେବେ, ଦିନଟି ବହୁତ ଭଲରେ ପଳାଇବ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଦୂରସ୍ଥାନ, ପାଖସ୍ଥାନ ଗମନ, ବନ୍ଧୁ ଗୃହ ଗମନ, ହଁ, କୌଣସି ନା କୌଣସି କ୍ଷେତ୍ରରେ ଗୋଟେ କାର୍ଯ୍ୟ ପାଇଁ ଦୂରକୁ ଯାଇପାରନ୍ତି। ହଁ, ଆର୍ଥିକ ଲାଭ ରହିଛି, କର୍ମରେ ଖୁସି ରହିଛି, ମନରେ ଖୁସି ରହିଛି, ଏହିସବୁ ସୁଖ ରହିଛି। ତୁଳା ରାଶି। ତୁଳା ରାଶିରେ ଆଜି ବନ୍ଧୁଙ୍କ ସହିତ କୌଣସି କଥାବାର୍ତ୍ତା ହେଇକରି ବିଜନେସ୍ କ୍ଷେତ୍ରରେ କିଛି କଥାବାର୍ତ୍ତା ହେଇପାରନ୍ତି। ଆଉ ଦୁଇ ଜଣ ମିଶିକିରି ବ୍ୟବସାୟ କରିପାରନ୍ତି। ତା ସହିତ ଦୁଇ ଜଣ ମିଶି ଦୂରସ୍ଥାନ ଗମନ କରିପାରନ୍ତି। ନୂଆ କର୍ମର କରିବାର କିଛି ଉପାୟ ଚିନ୍ତା କରିପାରନ୍ତି। ବିଛା ରାଶି। ଘଟଣା ଦୁର୍ଘଟଣାରେ ପହଞ୍ଚିବ, ଅସୁବିଧାରେ ପହଞ୍ଚିବ। ତ ଦେଖି ଚାହିଁ କର୍ମ କରନ୍ତୁ। ଧନ ଦେଲେ ଭାବିଚିନ୍ତି ଦିଅନ୍ତୁ, କର୍ମ କଲେ ଭାବିଚିନ୍ତି କରନ୍ତୁ, ଦୂରସ୍ଥାନ ଗମନ କଲେ ଭାବିଚିନ୍ତି ଯାଆନ୍ତୁ, ଯାନବାହନ ସାବଧାନରେ ଚଲାନ୍ତୁ। ଘଟଣା ଦୁର୍ଘଟଣାରେ ପରିଣତ ହେଇଯିବ। ଧନୁରାଶି। ଧନୁରାଶିରେ ବହୁତ ଦିନ ରୋଗ ଥିଲା, ସେ ଚିନ୍ତା ଥିଲା, ବହୁତ ଦିନ ଅର୍ଥ ମିଳିବାକୁ ଭାବିଥିଲେ ମିଳୁନଥିଲା, ବହୁତ ଦିନର କାମ ପଡ଼ିକି ଥିଲା, ହେଉନଥିଲା, ସେ କାମ ଇଜିରେ ସହଜରେ ହେଇଯିବ, ଚିନ୍ତା କରନ୍ତୁ ନାହିଁ। ତାପରେ ଜାଣିବା ମକର ରାଶି। ମକର ରାଶିରେ କ'ଣ ହେବ ନା ଭୂ ସମ୍ପତ୍ତି କ୍ରୟ, ଭୂ ସମ୍ପତ୍ତିରୁ ଲାଭ, ଭୂ ସମ୍ପତ୍ତିରୁ ଅର୍ଥ ପ୍ରାପ୍ତି ଯୋଗ ରହିଅଛି। ପିତୃଅର୍ଜିତ ସମ୍ପତ୍ତି ଉପରେ ମଧ୍ୟ କୌଣସି ଗଣ୍ଡଗୋଳ ଥିଲା, ସେ ତୁଟିବାର ଚାନ୍ସ ଦେଖାଯାଉଛି। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଦିନଟି ମୌଜ ମଜଲିସରେ କଟିବ, ସାଙ୍ଗ ଗହଣରେ କଟିବ, ବନ୍ଧୁ ଗହଣରେ କଟିବ, ମନ୍ଦିର ବାଡ଼ି ଯାଇପାରନ୍ତି, ଦୂରସ୍ଥାନ ଗମନ କରିପାରନ୍ତି, ସେଠାରେ ଆନନ୍ଦରେ ସମୟଟି କଟିଯିବ। କୁମ୍ଭ ରାଶି ଗଲା। ମୀନ ରାଶି। ମୀନ ରାଶିରେ ହେଉଛି କୌଣସି ଲୋକଙ୍କର ଦେହାନ୍ତରେ ଶୋକ ପାଳିପାର, ହୁଏତ ପିତୃଶୋକ, ହୁଏତ ମାତୃଶୋକ, ହୁଏତ ବନ୍ଧୁବର୍ଗରେ କେହି ଗୋଟେ ସ୍ୱର୍ଗାରୋହଣ କରିପାରନ୍ତି। ତାଦ୍ୱାରା ତୁମେ ଦିନଟି ଶୋକସାଗରରେ ଭସେଇ ସମୟଟାକୁ କଟେଇବ, ଦୁଃଖିତ ହେବାର ଅଛି। ତେଣୁ ଦିନଟି ଜଗି ରଖି ଚଳନ୍ତୁ, ମନ ଦୁଃଖ କରନ୍ତୁ ନାହିଁ। ତା ସହିତ ସବୁ କାର୍ଯ୍ୟକୁ ଜଗି ରଖି ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ିବ ଭଲେ। ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଗଦାଧର ମିଶ୍ର। ଜାତକ ତିଆରି, ବାସ୍ତୁ ବିଚାର, ଗୃହ ଭାଗ, ସମସ୍ତ ବୈଦିକ ପୂଜାକର୍ମ, ଚଣ୍ଡୀପାଠ, ବିଭାଘର, ବ୍ରତଘର, ବୈଦିକ କର୍ମ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ ନମ୍ବର 9861121063। ରହିଲି, ହରି ଓମ୍ ତତ୍।